ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ତ ସେମିତି ସପୋର୍ଟ କରିଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ତ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏବେ ଲିଟି ଉଠିଗଲା। ତ କେଟି ତାର ଶୋଇଛି। କେଟିର ଅଙ୍ଗନବାଡ଼ି ନାହିଁ, ତାକୁ ଜୋର ନିଦ। ଖରା ସରି ମାନେ ରାତିରେ ଠିକ୍ ସେ ଶୋଉନି ନା, ତ ସେ ପୁରା ଶୋଇପଡ଼ୁଛି। ତା ମା ଏଇନା ଡାକି ଡାକିକିରି ଗଲେ, ଜମା ଉଠିଲାନି। ତ ଲିଟି ମୋର ଉଠିଗଲାଣି, ମୋ ସୁନା ଝିଅ। ଏବେ ଟାଇମ୍ ଆସିକି 7:15 ହେଇଯିବଣି। ତ ମୁଁ ଗାଧୋଇ ପାଧୋଇ ସବୁ କାମ ସାରି ଦେଇକିରି ଠାକୁର ପୂଜା ବି କରିସାରିଲିଣି। ତ ଏବେ ଯାଉଥିଲି ଚା ପିଇବାକୁ, ତ ଇଏ ଉଠିଗଲା। କୁଆଡ଼େ ଅନଉଛୁ ପାରା? ତ ବୋଉ ପଳେଇ ଯାଇଛନ୍ତି କ୍ଷୀର ଆଣିବାକୁ। ଆଉ ବାପା ବୋଧେ ଛାତ ଉପରେ ସେ ଯେଉଁ ଆମର ଯେଉଁ ନଡ଼ିଆ ଚାଳ ସବୁ ପଡ଼ିଥିଲା ଛାତ ସାରା, ତ ତାକୁ ବସି ସାଇଜ୍ କରୁଛନ୍ତି, ମାନେ ଭାଡ଼ି କରୁଛନ୍ତି, ସାଇଜ୍। ସୋ ଆଉ କ'ଣ କହିବି ମୋ ଲିଟନା। ତ ତା ଜିଭଟା ପୋଛା ହେବ ସୋରିଷ ତେଲରେ, କାନ୍ଦିବ ଜୋର। ତାପରେ ତେଲ ମାଲିସ ହେଇକି ଗାଧେଇବ, ଖାଇବ, ଶୋଇପଡ଼ିବ। ସୁନା ଝିଅ ନା, ଏମିତି ହେବାଟା ବି ଭଲ, କିଛି ଟେନସନ୍ ନାହିଁ। ଏ କାମ କର, ସେ କାମ କର, ସେ କାମ କର, ବାସ୍ ଉଠିଲା, ଖାଇଲା, ପିଇଲା, ଶୋଇଲା। ଲିଟନ ଭଳିଆ ବଢ଼ିଆ, ଲିଟନ ଭଳିଆ ନା ଲିଟି, ଲିଟନ ଭଳିଆ ହେବ ଭଲ। ତ ଏବେ କେଟି ଉଠିଗଲା। କେଟିକି ବ୍ରସ୍ କରେଇକି ତାକୁ ତାର ଟିକେ ଚା ଥିଲା, ତ ଚା ବିସ୍କୁଟ୍ ଖାଇ ଦେଇକିରି ବୋଉଙ୍କ ସାଙ୍ଗରେ ପଳେଇ ଯାଇଛି ଛାତ ଉପରକୁ। ବାପା ଯେଉଁ ନଡ଼ିଆ ଜାଳ ସଜାଡ଼ୁଛନ୍ତି ନା, ତ ବାପା, ବୋଉ, କେଟି ତ ଛାତ ଉପରେ ଧୁମଧାମ ଧୁମଧାମ ଭୁସ୍ ଭାସ୍ ପକାଉଛନ୍ତି ସବୁ। ଆଉ ଏଠି ଦେଖନ୍ତୁ ଲିଟିକି, ଲିଟି ଭେଣ୍ଡି ଖାଉଛି। ମୁଁ ପଳେଇ ଆସିଛି ଏଠି, ଭେଣ୍ଡି ଆଳୁ ବନେଇ ଦେଇକିରି ଭାଜିଦେବି ଭେଣ୍ଡି ଆଳୁ। ତ ଭଜା ଭାଜିବି। ସିଏ ଦେଖନ୍ତୁ, ମୁଁ ଜରିରୁ ଯେମିତିକି କାଢ଼ି ଓଜାଡ଼ି ଦେଇଛି, ଦେଖନ୍ତୁ ସେ କେମିତି ଖାଉଛି। ପୁରା ସେଠି ଥିଲା, ସେଠି ଥିଲା, ପୁରା ଦୌଡ଼ିକି ପଳେଇ ଆସିଛି। ଏବେ ଫ୍ରିଜରେ ରହିଗଲାଣି। ବାପା ଯାଇଥିଲେ କେଉଁଦିନ ହାଟକୁ, ତ ଆଜି ହେଲା ମଙ୍ଗଳବାର, ବାପା ଯାଇଥିଲେ ଗୁରୁବାର ହାଟକୁ। ତ ଗୁରୁବାର ଠାରୁ ଏ ଭେଣ୍ଡି ଥୁଆ ହେଇଛି ଫ୍ରିଜରେ, ତ ଟିକେ ଖରାପ ହେଇଯିବ କି କ'ଣ, ସେଥିପାଇଁ ମୁଁ ନେଇ ଆସିଛି। ଆଗ ଆଗ ଭାଜିଦେବି। ତ ଥଣ୍ଡା ଲାଗୁଛି ନା, ସେ ପୁରା ଦେଖନ୍ତୁ ତାର ଚଲେଇଛି। ଧାନ ଲୋ ଧାନ, ଆରେ ଆରେ, ଇଏ ଯେମିତି ପରିବାପତ୍ର ଓଜାଡ଼ି ଦେଲେ ଖାଉଛି, କେଟି ନା, କେଟି ସେମିତି ସବୁ ପରିବାପତ୍ର ପକେଇ ସେ ଟମାଟୋ ବାଛିକି ନେଇକି ଖାଇବ। ଦେ ଦେ, ମୁଁ ଭାଜିବି, ଦେ। ଭଜା ଭାଜିଲେ ଖାଇବି, ଦେ, ଭଜା ଭାଜିଲେ ଖାଇବି, ଲାଗେ ନା। ଲିଟି ନା, ଲିଟି ସେମିତି ଭେଣ୍ଡି ଧରିକି ରଖୁଛି ଯେ ଜମା ଦଉନି। ତ ଏବେ କଟାକଟି ସରିଲା, ପଳେଇ ଆସିଲି ନେଇକି ସବୁ ଭାଜିବାକୁ। ତ ଏଠି ଭଜା ତ ଭାଜି ସାରିଲିଣି, ଭେଣ୍ଡି ଆଳୁ ଭଜା ହେଇସାରିଲାଣି। ଭଜା ହେଇସାରିଲାଣି ସେ 10-15 ମିନିଟ୍ ହେଲାଣି। ସେ ଉପରେ ବସେଇ ଦେଇଛି ସିମେଇ। ତ ଏପଟେ ସିମେଇ ବସେଇ ଦେଇଛି, କେଟି ଖାଇ ଦେଇକିରି ଯିବ ଟ୍ୟୁସନ୍। ଏଠି ଦେଖନ୍ତୁ, ଲିଟିର କ୍ଷୀର ଥଣ୍ଡା ପାଣିରେ ବସେଇ ଦେଇଛି, ଶୀଘ୍ର ଥଣ୍ଡା ହେଇଯିବ। ତ ଲିଟିକି ଖୋଇବି। ଆଉ କେଟିକି ଡାକିଲି ନା କି କେଟି ଆସେ, ମୁଁ ତୋତେ ଗାଧେଇ ଦେବି। ତ ଲିଟିକି ଗାଧୁଆ ପାଧୁଆ କାମ ସାରି ସାରିଲି, ତ କେଟିକି ଗାଧେଇ ଦେଇଥାନ୍ତି। ସେ ଝିଅ କୁହନ୍ତିନି ଯାହା ହେଉଛି, ମା ମୋତେ ଗାଧେଇ ଦେବ, ତୁ ମୋତେ ହଇରାଣ କରିବୁ। ତ ବୋଉ ତାକୁ ବସିକି ଗାଧେଇ ଦେଉଛନ୍ତି ପାଇପ୍ ପାଖରେ। ତ ତାର ସିମେଇଟି ହେଇସାରିଲା ପରେ, ଥଣ୍ଡା ହେଇସାରିଲା ପରେ ସେ ଖାଇବ। ମୁଁ ଯାଉଛି ତା ଭିତରେ ଲିଟିକି ଖୋଇଦିଏ। ତା ଛତୁଆ ନେଇ ଆସିଲି। ତ ବୋଉ ଆଜି ପକେଇଛନ୍ତି ବିରି ବଢ଼ି ପାରିବାକୁ। ତ ଦେଖିଲେ ସକାଳୁ ଖରା ହେଲା, ତ ଭୋରୁ ଭୋରୁ ବିରି ପକେଇ ଦେଇଛନ୍ତି। ଏବେ ତାକୁ ଧୋଇ ଧାଇକିରି ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବେ ବଢ଼ି।
କହୁଛି ଆଗ ଗାଧେଇ ଆସ, ତାପରେ ସେ କାମ କରିବ, ଲେଟ୍ ହବ। ମୁଁ ଯାଉଛି ଲିଟିକି ଖୋଇଦିଏ। ତ କିଟି ଖାଇଦେଇକି ପଳେଇଲାଣି ଟ୍ୟୁସନ୍। ମୁଁ ଅଳ୍ପ ଖାଇଛି, ତ ଖାଇଲାନି, ଆହୁରି ତାର ଥୋଇଛି। ବହୁତ କେଁ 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 ହେଲା ତା ମାଆକୁ ଦେଖି। କହୁଛି ମୁଁ ଖାଇବିନି, ମୋତେ ଭୋକ କରୁନି, ମୁଁ ଆସିଲେ ଖାଇବି। ତ ତାର ସିମେଇ ଥୁଆ ହେଇଛି, ଅଳ୍ପ ଟିକେ ଖାଇ ଦେଇକିରି ପଳେଇଲା। ତ ଲିଟି ବି ସେମିତି ଟିକେ ନାକୁ ଖାଇଥିଲା, ଯାଇକି ତା ଦିଦି ଘରୁ ବୁଲିକିରି ପଳେଇ ଆସିଲା ତା ଦିଦି ଘରୁ। ତ ଯାଉଛି ତାକୁ ଆଉ ଟିକେ ଖୋଇଦେବି, ତାକୁ ଶୋଇ ପକେଇବି, ଶୋଇ ପଡ଼ିବ। ତ ଆମେ ବୋଉଙ୍କର ମୋର, ବୋଉ ମନ୍ଦିର ଯାଇଥିଲେ, ଆସିକିରି ଆମେ ଖାଇସାରିଲୁଣି। ଝୁଲି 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 ମା ପାଖକୁ ପଳା, ସେଇଠି ପଡ଼ିବୁ ଯା। ଦିଦି ଛାଡ଼ି ଦେଇଗଲା, ଏଇ ଝୁଲି ଝୁଲିକି ମା ପାଖକୁ ଯା, ପଡ଼ିବୁ ଏଇଠି। ଥରେ ତ ପଡ଼ିଥିଲୁ। ଯାଉଛି ଯାଉଛି, ଦେଖୁଛ, ଆଣ୍ଠେଇ ଆଣ୍ଠେଇ ଯାଉଛି। ଗଲା ଗଲା ଗଲା, ଆଉ ଟିକେ, ଆଉ ଟିକେ। ଏଇଠି ଗଳି ପଡ଼ିବ ଆଉ, ଏଇଠି ପଡ଼ିଯିବ ଆଉ। ଆଇଲା ଲୋ ଲିଟି ଆଇଲା।
ଖାଲି ସେ ଚାଲୁ ଟିକେ, କିଛି କରିଦେବନି। ବାଲ୍ଟି ଫାଲ୍ଟି ସବୁ ଫୋପାଡ଼ି ଫୋପାଡ଼ି, ପାଣି ପାଣି ଢାଳି ଅବସ୍ଥା।
ଏଠି ବୋଉଙ୍କର ଚାଲିଛି ବିରି ଗ୍ରାଇଣ୍ଡିଙ୍ଗ। ତ ପାହାଚ ଉପରେ ବସିକିରି ବଢ଼ି ପାରୁଛନ୍ତି, ପକଉଛନ୍ତି କୁଲାରେ। ତ ଆଉ ଏଥିରେ ଅଳ୍ପ ଅଛି ବଢ଼ି। ଆଉ ଲିଟି ଖେଳୁଥିଲା, ଦେଖନ୍ତୁ ଖେଳଣା କାଢ଼ିକି ଫୋପାଡ଼ୁଛି। କି ଖରା କି ଗରମ। ଏଠି ଦେଖନ୍ତୁ ଗୋଟେ କୁନି ପିଲା ଶୋଇଛି। ଏମିତି କୁନି ପିଲା ହବ ଭଲ, କାହିଁକି ବଡ଼ ହଉଥିଲି। ପାଠ, ତାପରେ ବାହାଘର, ତାପରେ ଟେନସନ୍, ତାପରେ କାମ। ତୁ ଲିଟି ଜମା ବଡ଼ ହଉନା ଲୋ ଆମର, ତୁ ଲିଟି ଆମର ଜମା ବଡ଼ ହଉନା, ଏମିତି କୁନି ପିଲା ହେଇକି ଥା। ପୁରା ଅଚିନ୍ତା ନିଦରେ ଶୋଇଛି ଲିଟି। ତ ମୁଁ ଏବେ ଯାଉଥିଲି, ଭାତ ତ ହେଇସାରିଲାଣି ଆଉ ଡାଲମା ପାଇଁ ପୁରା ବନାବନି କରିସାରିଲିଣି, ମାନେ କଟାକଟି କରିସାରିଲିଣି। ତ ଡାଲମା ବସେଇବି, ତା ସହିତ କଲରା ଆଳୁକୁ ଭାଜିକିରି ମାନେ ମସଲା ଦେଇକିରି କରିବି, ବଢ଼ିଆ ଟେଷ୍ଟି ଲାଗିବ। ମୋତେ ତ ବହୁତ ଭଲ ଲାଗେ। କଲରା ଆଳୁଟା ଏମିତି ଶୁଖିଲା ଭାଜିଲେ କ'ଣ କି ଭଲ ଲାଗେ, ତ ମସଲା ଦେଇକି ଭାଜିଲେ ନା ବହୁତ ବଢ଼ିଆ ଲାଗିବ। ତ ମୁଁ ସୋରିଷ ମସଲା ଦେଇକି କଲରା ଆଳୁ ଭାଜିବି। ଆଉ ଗୋଟେ ପିଲା ପଳେଇ ଆସିଲା ଟ୍ୟୁସନରୁ। ଆଉ ଲିଟି ଶୋଇଛି, ଲିଟି ସାଙ୍ଗେ ସାଙ୍ଗେ ଶୋଇଛି, ଚଣ୍ଡି ଅନେଇ ଉଠେଇଲେ ଦେଖିବନି, ସାଙ୍ଗେ ସାଙ୍ଗେ ଲିଟି ଶୋଇଛି। ତ ଏବେ ଦେଖନ୍ତୁ ମୁଁ କେମିତି କଲରାକୁ ମସଲା ଦେଇକିରି କରୁଛି। ମୁଁ ତ ମସଲା ଦେଇକିରି ଏମିତି ହିଁ କରେ। ତ ମୁଁ ଏଇଟା କଲରାଟାକୁ ନା, ଏ କଲରାଟାକୁ ମୁଁ ପତଳା ପତଳା ତ ହେଇ କାଟିଛି, ତା ସହିତ ଆକୁ ମୁଁ ଭାଜି ନେଇଛି ସୋରିଷ ତେଲରେ, କେବଳ ସୋରିଷ ତେଲ ପକେଇକିରି ହିଁ ଭାଜିଛି, ହାଲକା ଲୁଣ ପକେଇ ଦେଇଛି। ତ ତାପରେ ତାକୁ ପ୍ଲେଟ୍କୁ କାଢ଼ି ଦେଇକିରି ଏଠି ମୁଁ ପଞ୍ଚ ଫୁଟଣ ଆଉ ତା ସହିତ ପିଆଜ ଜାରି ଦେଇଥିଲି, ଆଉ ଆଳୁ ଯେଉଁ କାଟିଥିଲି ଆଳୁଟାକୁ ଏମିତି ଘୋଡ଼େଇ ଘୋଡ଼େଇକିରି ଭାଜିଦେବି। ଆଳୁଟା ଜଷ୍ଟ ହାଲକା ସିଝି ଆସିଲେ ତ ଏ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏ ମସଲାରେ ପକେଇଛି ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା, ସୋରିଷ। ସୋରିଷ 2 ଚାମଚ, ଜିରା 1 ଚାମଚ ଅଛି। ତ ଏ ମସଲାଟିକୁ ଏବେ ପକେଇଦେବି। ତ ଏବେ ମସଲାଟିକୁ ପକେଇଦେବି, ତା ସହିତ ହଳଦୀ ଲୁଣ ପକେଇଦେବି। ତ କିଛି ସମୟ କଷି ସାରିଲା ପରେ, ସୋରିଷ ମସଲା ଯେହେତୁ ବେଶୀ ତ କଷା ହେବନି, ତ କିଛି ସମୟ ଗଲା ପରେ ତାପରେ କଲରା ଟିକେ ଭାଜିକି ରଖିଛି ପକେଇଦେବି। ତ ତାପରେ ବି ପୁଣି ସେମିତି କିଛି ସମୟ ଗଲା ପରେ ହେଇଗଲା ପରେ କାଢ଼ିଦେବି, ହେଇଯିବ କଲରା ମସଲା ଦେଇକି। ଏଇଟା ତ ବହୁତ ବଢ଼ିଆ ଲାଗେ ମୋତେ। ତ ଏପଟେ ତ ଡାଲମା ବସେଇ ଦେଇଛି, ଏପଟେ ଡାଲମା ତ ହେଇସାରିଲାଣି, ଅଧଘଣ୍ଟା ହେଲା ହେଇସାରିଲାଣି, ବସ୍ ବଘାରିବି ତାକୁ। ଆଉ କିଛି ରହିଯାଇଛି ସକାଳର ଭେଣ୍ଡି ଆଳୁ ଭଜା। ତ ଜାନୁ ଆସିଲେ ତ ଖାଇବେ ପଖାଳ ଭାତ, ଆମେ ସମସ୍ତେ ଖାଇବୁ ତତଲା। ତ ସେ ଯେହେତୁ କାମ ଉପରେ ଖାଉଛନ୍ତି ଜଳଖିଆ, ତ ସେ ଆସିଲେ ପଖାଳ ଖାଇବେ। ଏଠି ଲିଟି ଖେଳୁଛି, ଏକା ଏକା ଖେଳୁଛି ଦେଖନ୍ତୁ। ସେଠି ସେ ପେପରଟି ପକେଇ ଦେଇକିରି ତା ଉପରେ ଖେଳନା ରଖିଥିଲେ, ତାକୁ ଟୋଟାଲି ଘୋଷାଡ଼ି ନେଇ ଆସିଛି। ଆଉ ଟୋଟାଲି ଗୋଟେ ଜାଗାରେ ବି ରହୁନି। ସେ ଏକା ଏକା ଖେଳୁଛି, କାହିଁକି ନା କେଟି ତ ଯାଏ, ଦୁଇ ଜଣ ଦୁଇ ଭଉଣୀ ଯାକ ଯାଇଥିଲେ ବୁଲିବାକୁ। ତ ଲିଟି ଆସିଲା ପ୍ରଥମେ, ତାପରେ କେଟି ଆସିଲା। ତ କେଟି ଆସିଲା ତ କାନ୍ଦିଲା କାନ୍ଦିଲା ଯେ କାହିଁ ତାର କ'ଣ ଏମିତି ବେଳେବେଳେ ସେ ଜିଦି କରିକି କାନ୍ଦୁଛି ଯେ କୁହନ୍ତୁନି। ତ ମୋ ବାବା କେତେବେଳେ ଆସିବେ, ତାଙ୍କୁ ଫୋନ୍ କରିକି କହ, ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବେ, କୁରକୁରି ନେଇକି ଆସିବେ, ମୋ ବାବା କେତେବେଳେ ଆସିବେ, ବାହୁନିଛି ବାହୁନିଛି। ସେଠୁ ବୋଉ ତାକୁ ଏବେ ବୁଝେଇକିରି, ତ ବୋଉ ଆଉ କେଟିକିରି ଛତା ନେଇକିରି ଯାଇଛନ୍ତି ବଜାରକୁ। ଗୋଟେ ଆଇସ୍କ୍ରିମ୍ ହଉ କି ଫ୍ରୁଟି ହଉ କି କୁରକୁରି ଚକୋଲେଟ୍ ସବୁବେଳେ ଖାଇବେ, ଖାଇକିରି ବି ସେ ଦେଖୁନାହାନ୍ତି କେତେ ଖରାରେ ଯାଇଛି। ତ ବୋଉ ହେଇ ଛାଡ଼ି ଦେଇକିରି ଯାଇଛନ୍ତି, ଆଗ କାଢ଼ି ନାହାନ୍ତି ବି। ତ ଏଥିରେ ହେଇ ଆଣ ଅଛି, ଆଣ କଢ଼ା ବି ହେଇନି। ବୋଉ ଜିଦି କଲା ନା, ତ ବୋଉ ଛାଡ଼ି ଦେଇକି ତାକୁ ଆଗ ନେଇକି ଗଲେ। କେଁ କେଁ ହେଉଛି। ରେଡି କଲରା ଆଳୁ। ତ ଏବେ ଦେଖନ୍ତୁ ଆମ ରୁମ୍ର ଅବସ୍ଥା କ'ଣ। ଦୁଇଟି ଟିକେଟିର ସାଇକେଲ, ତା ସହିତ ସବୁ ଜିନିଷ, କୁଲର ଗୋଟା ବାହାରିଛି, ସବୁ କୁଲର ସବୁ ଥୁଆ ହେଇଥିଲା ଏଠି ସବୁ ବାହାରି। ଏବେ ଦେଖନ୍ତୁ ଆମ ଘର କେମିତି ହେଇଛି। ସବୁ ସେ ରୁମ୍ରୁ ସବୁ କଢ଼ାକଢ଼ି କରିଦେଇଛି, କୁଲର ଆଉ ଏଇଟା କାଠ ଚେୟାର, ତା ସହିତ ଦୁଇଟି ସାଇକେଲ, ଏଇଟା ଘର ପୋଛା। ତ କାହିଁକି ନା ଦେଖନ୍ତୁ, ଏଠି ଆମର ଯେଉଁ ବାପା ଲୁଙ୍ଗି ବୁଣୁଛନ୍ତି, ତ ତାରି ଇନଭର୍ଟର ଆସିଛି। ତ ଏଠି ଇନଭର୍ଟର ସେଟିଂ କରାହେଉଥିଲା, ସେଥିପାଇଁକା ସବୁ ଏଠି କଢ଼ାକଢ଼ି କରିଦେଇଛି ଆଉ ଭଲସେ ଝାଡ଼ୁ ବି କରିଦେଇଛି। ଆଉ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ଆମର ଘରର ପଛପଟ କବାଟ। ତା ପଛପଟେ ବହୁତ ଘାସ, ସେଇଟା ଖୋଲା ହୁଏନି। ତ ଏବେ ଦୁଇ ଜଣ ଆସି ଲଗାଉଥିଲେ। ଏଇଟା ଆମର ପୁରା ମାନେ MCB room ପୁରା, ଏଇଟା କରେଣ୍ଟ ରୁମ୍। ଆଉ ସେ ଯେଉଁ ଦୋଳି ଦେଖୁଛନ୍ତି ନା, ତିଆରି ହେଇଛି ପେଟିରେ ସୋଲରେ, ତ ସେଇଟା ଜାନୁ ତିଆରି କରିଛନ୍ତି, ପ୍ରଜାପତି ଆଉ ତା ସହିତ ଘଣ୍ଟା। ସେ ଘଣ୍ଟାଟି ବି ଚଲାଉଥିଲେ, ଭଲ ଚାଲୁଥିଲା, କିନ୍ତୁ ଯେହେତୁ କାଚ ସିଷ୍ଟମ୍ କରିନାହାନ୍ତି ନା, ତ ସେଇଟା ଶୀଘ୍ର ଖରାପ ହେଇଗଲା। ତାପରେ ଖୋଲିକି ଥୋଇ ଦେଇଛନ୍ତି। ତ ୟାକୁ ଦୁଇ ଜଣ ଆସି ଲଗାଉଥିଲେ। ଦୁଇଟି ଲାଇଟ୍, ଟ୍ୟୁବ୍ ଲାଇଟ୍, ତା ସହିତ ଗୋଟେ ଷ୍ଟାଣ୍ଡ ଫ୍ୟାନ୍। ତ ଏଇଟା ଇନଭର୍ଟର ଏ ରୁମ୍ରେ ଲଗେଇଲେ, ଯେହେତୁ ଏ ରୁମ୍ରେ ସବୁ କରେଣ୍ଟ ଅଛି, ତ ଏଠି ଲଗେଇଲେ ହିଁ ସୁବିଧା ହେବ। ତ ସବୁ ଏବେ ଖୋଲାଖୋଲି କରି ଲଗାଉଥିଲେ, ବାହାରେ ବୋଧେ ପଳେଇଲେ ସେ ଦୁଇ ଜଣ। ତ ଏବେ ତ ସନ୍ଧ୍ୟା, ମୁଁ ତାକୁ ସନ୍ଧ୍ୟା ଦେଇଦେବି। ତ ଏଠି ଦେଖନ୍ତୁ ଦୁଇ ଭଉଣୀ ଖେଳୁଛନ୍ତି। କେଟି ତାର ଖାଉଛି ସକାଳର ସିମେଇ, ଆଉ ଲିଟି ତାକୁ ଦେଖିକି ପଳେଇ ଆସିଲାଣି ତା ପାଖରୁ। ଏ ମାରୁଛୁ କ'ଣ? ଆଉ ରୁମ୍ରେ ତ ପୁରା ସବୁ ପୁଣି ଆଣିକି ସବୁ ରଖାରଖି କରିକି ଭଲସେ ଝାଡ଼ୁ କରିଦେଲି। ତ ଏଠି ସବୁ ଏମିତି ଥୋଇ ଦେଇଛନ୍ତି। ତ ଯେହେତୁ ଛୋଟ ଛୁଆଙ୍କର, ତ ସେ ତା ଉପରକୁ ପୁରା କଣକୁ ଥୁଆ ହେଇଛି, ଯେମିତି କେଟିର ହାତ ବାଜିବନି। ତ ଏଠି କିଛି ଟୁକୁରା ଟୁକୁରା ଖେଳନା କେଟିର ସବୁ ଥୁଆ ହେଇଛି। ଖାଇଦେ, ସେଠି ବସିକି ଖାଉଥିଲୁ, ଠିକ କାଇଁ ଆସିଲୁ? ଭାଇଆନି ଖାଇବା ନା। ଯେତେବେଳେ ମାର ଫଟୋ ଉଠାଉଥିଲେ ତୁ ଦେଖିଛୁ? ଫ୍ରିଜ କାହିଁ ଖୋଲା ହେଲା କି? ହଟ ହଟ। ଆରେ କଣ କଣ ଅଧା ଖାଇକି ଥଉଛୁ ତା ଭିତରେ? ଥୁଅନ୍ତିନି, ଥୁଅନ୍ତିନି, ରଖ ବାହାରେ ରଖ। ନ ଖାଇବୁ ତ ବାହାରେ ରଖ, ନ ଖାଇବୁ ତ ବାହାରେ ରଖ, ସେଠି ରଖିଥା। ଅଇଁଠା କରିକି କଣ ଫ୍ରିଜରେ ରଖୁଛୁ? ତୁ ଦେଖିଛୁ ମାର କେମିତି ଫଟୋ ଉଠେଇଲେ? ଦେଖିଛୁ ମାର କେମିତି ଫଟୋ ଉଠେଇଲେ? ମା କୋଉଠି ବସିଥିଲା? ତନ୍ତ ପାଖରେ, ଯୋଉଠି ଜେଜେ ବସନ୍ତି। ତ ଯେହେତୁ ବୋଉ ମେମ୍ବର ରହିଛନ୍ତି, ତ ବୋଉ ବସିଲେ, ତାପରେ ଫଟୋ ଉଠେଇକି ସବୁ ନେଲେ। ତ ସେ ପୁରା ଦେଖିକି ଆସି ମୋତେ ଡାକୁଛି, ମା, ମାମା, ମାମା, ଦେଖିବୁ ଆସି ମାର କେମିତି ଫଟୋ ଉଠା ହଉଛି ଫୁଟଲେଇ। ତ ଏବେ ମୁଁ କେତିକି ପାଠ ପଢ଼େଇ ଦେଇ ପଳେଇ ଆସିଲି ପିଠା କରିବାକୁ। ତ ବୋଉ ପଚାରିଲି, ବୋଉ କହିଲେ ନା କିଛି ତରକାରୀ ପତ୍ର ଆଉ କରିବି ହେବନି। ତ ଏବେ ପିଠାରେ କ'ଣ କରିବି ନା, ତ ଏଠି ପିଆଜ, ସୋରିଷ, ଜିରା, ସୋରିଷ ତେଲରେ ସୋରିଷ, ଜିରା ଆଉ ପିଆଜ ଜାରି ନେବି। ତା ସହିତ ଏଠି କଟା ଦେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ତ ଆକୁ ଏବେ ପକେଇଦେବି। ତ ଆକୁ ପୁରା ଜାରି ଚୁରି ସାରିଲା ପରେ ଏଥିରେ ଆଣରେ ପକେଇଦେଇ ଗୋଳେଇକି ପୁରା ପିଠା କରିଦେବି। ତ ଆଜି ଏମିତି ଖିଆ ହେଇଯିବ, ଆଉ କିଛି ତରକାରୀ ପତ୍ର କରିବିନି।
ତ ୟାକୁ ଏମିତି ପୁରା ସବୁ ଲଙ୍କା, ଧନିଆ ପତ୍ର, ପିଆଜ ସବୁ ବାଡ଼ିକିରି ଆଣରେ ଗୋଳେଇ ଦେବି। ତ ଗୋଳେଇ ଦେଇ ସାରିଲା ପରେ ତ ଭଲସେ ପିଠା କରିଦେବି। ତ ସେମିତି ଖିଆ ହେବ। ଦେଖନ୍ତୁ, ଏବେ ମୁଁ ପିଠା ବସେଇ ଦେଇଛି। ତ ଏଥିରେ ସବୁ ସେମିତି ଯାହା କହିଥିଲି ଆପଣମାନଙ୍କୁ, ତ ସବୁ କିଛି ପକାଇ ଦେଇକିରି ମିକ୍ସ କରିଦେଇଛି। ତା ସହିତ ପିଠା ବି ବସେଇ ଦେଇଛି। ତ ଆପଣମାନେ ତ ଜାଣିଥିବେ, ଯେଉଁଦିନ ବଢ଼ି ପାରନ୍ତି ତ ସେଦିନ ଯେମିତି ହେଲେ ମୁଁ ପିଠା କରେ, କାହିଁକିନା ତାର କିଛି ବଡ଼ ଗ୍ରାଇଣ୍ଡର ନା, ତ ବଡ଼ କିଛି ରହିଯାଏ ଆଣ। ତ ଆଜି ସେଇଥିପାଇଁକା ପିଠା ହେଇଛି। ଆଉ ଖରାବେଳେ କ'ଣ ହେଇଛି ନା, ବୋଉ ବହୁତ ଜଗି ଜଗିକିରି ନା, ଯେହେତୁ ବଢ଼ି ଶୁଖେଇଛନ୍ତି ଉପରେ ଛାତ ଉପରେ କୁଲାରେ, ତ ବହୁତ ଖରାବେଳେ ସାରା ଜଗି ଜଗିକି ରହିଲେ। ତାପରେ ଯେତେବେଳେ ଇନଭର୍ଟର ଲାଗିଲା 4ଟା ବେଳେ ନା, ତ ଟିକେ ତଳକୁ ପଳେଇ ଆସିଲେ, ତ ମାଙ୍କଡ଼ ଆସିକିରି ଅଧା କୁଲା ଭଳିଆ ବଢ଼ି ଖାଇଦେଲେ। ତ ବୋଉ ବହୁତ ପାଟି କରୁଥିଲେ, ଆଉ କ'ଣ କରିବି, ବହୁତ ସମୟ ଜଗି ଜଗିକିରି ସେମିତି ଟିକେ ତଳକୁ ଆସିଛନ୍ତି, ସେମିତି ମାଙ୍କଡ଼ମାନେ ତ ଚଳେଇଲେ। ପୁଣି ଦୌଡ଼ିକି ଯାଇକି ନେଇକି ଆସିଲେ। ତ ପାଟି କଲେ କ'ଣ ହେବ, ମାଙ୍କଡ଼ ତ ଆସିକି ଖାଇସାରିଲେ ନା, ତ ଅଧା କୁଲା ଭଳିଆ ବଢ଼ି ଖାଇଦେଲେ। ମୁଁ ତ ଏବେ ପିଠା କରୁଥିଲି, ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଆପଣମାନଙ୍କର ଭଲ ଭଲ କମେଣ୍ଟ ପଢ଼ିକିରି ବହୁତ ଖୁସି ମୁଁ, ସତରେ ବହୁତ ଖୁସି। ସୋ ଦେଖା ନେକ୍ସଟ ବ୍ଲଗ୍ରେ। Bye bye, good night.
ହୃଦୟ କାଗଜି।